ବଜେଟ୍ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉଦ୍ବୋଧନ ରଖିଛନ୍ତି। ଗୋଟିଏ କଥା କହିଛନ୍ତି କି ବେଟର ଗ୍ରୋଥ ଆଉ ବ୍ରାଇଟ୍ ଫ୍ୟୁଚରକୁ ନଜରରେ ରଖି ଏକ ବଜେଟ୍ର ପରିଭାଷା ସାମ୍ନାକୁ ଆସିଛି। ସଶକ୍ତିକରଣର ବଜେଟ୍ ଏହାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାଜର ସବୁ ବର୍ଗକୁ ଶକ୍ତି ଦେଲା ଭଳି ଇଏ ହେଉଛି ବଜେଟ୍। ଗାଁ ଗରିବ ଚାଷୀଙ୍କୁ ସମୃଦ୍ଧ କଲା ଭଳି ବଜେଟ୍ ଉପସ୍ଥାପିତ ହୋଇଛି। ମଧ୍ୟବିତ୍ତଙ୍କୁ ନୂଆ ଶକ୍ତି ଦେବ ଏହି ବଜେଟ୍। ମୋଦିଙ୍କର ଅଭିଭାଷଣରେ ଏହା କହିଛନ୍ତି। ମହିଳାଙ୍କର ଆର୍ଥିକ ଭାଗିଦାରୀକୁ ସୁନିଶ୍ଚିତ କରିବ ଏ ବଜେଟ୍। ବିନା ସୁଧରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ମିଳିପାରିବ। ଆର୍ଥିକ ବିକାଶକୁ ନୂଆ ଗତି ମିଳିବ। ଇଣ୍ଟର୍ନସିପ୍ ଯୋଜନାରେ ଯୁବବର୍ଗଙ୍କୁ ବିଶେଷ ଭାବରେ ଫାଇଦା ମିଳିବ। ଯୁବବର୍ଗଙ୍କ ପାଇଁ ସମ୍ଭାବନାର ଦ୍ୱାର ଖୋଲିଛି ଏହି ବଜେଟ୍। ରୋଜଗାର ସ୍ୱରୋଜଗାର ଦ୍ୱାର ଖୋଲିବ ବଜେଟ୍ ଯେତେବେଳେ ସାମ୍ନାକୁ ଆସିଛି। ଭାରତକୁ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ କରାଯିବ, ଏହା ଉପରେ ଗୁରୁତ୍ୱ ଦିଆଯାଉଛି। ଆର୍ଥିକ ବିକାଶକୁ ମଧ୍ୟ ନୂଆ ଗତି ମିଳିବ। ବ୍ରାଇଟ୍ ଫ୍ୟୁଚର, ବେଟର ଗ୍ରୋଥକୁ ନଜରରେ ରଖି ଏ ବଜେଟ୍ ପ୍ରସ୍ତୁତ କରାଯାଉଛି।